ଟ୍ରାଇବାଲ ଆଣ୍ଡ ଫୋକ୍ ଆର୍ଟ ସେଣ୍ଟରର କଳାକାରମାନଙ୍କୁ ଆସିବେ ଆଉ ଟିକେ ମଚାନ ଦୁଲକେଇ ଦେବେ।
ଉଇ ମାଗୋ।
ମାଗୋ, ସରୁ ସରୁ ସବୁ ଶିଖି ଯାଇଥିବ।
ସବୁ ଶିଖି ଯାଇଥିବି।
ଯାହା କହ ସୌମ୍ୟା, ଉଇ ମାଗୋ ଯେନ୍ କହୁଛ ନାଇଁ କେଁ, କେନ୍ତା ଗୋଟେ ଲାଗୁଛେ ମତେ।
ଓହୋ, ସେତିକି ସେତିକି ଥାଉ। ଚାଲ ଏବେ ଡ୍ୟାନ୍ସ ଦେଖିବା ଏବଂ ଏନ୍ଜୟ କରିବା ନା କଣ?
ଚାଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହଁ, ଆସ ଆଶା ନାଇଁ ଭାଙ୍ଗ ମନ। ଆସ ଆଶା ନାଇଁ ଭାଙ୍ଗ ମନ ମୋହିନୀ ଗୋ, ଆସ ଆଶା ନାଇଁ ଭାଙ୍ଗ ମନ ମୋହିନୀ ଗୋ, ଆସ ଆଶା ନାଇଁ ଭାଙ୍ଗ ମନ। ଏ ଦେଖ ବସନ୍ତ କାଳ ହେଲା, ବସନ୍ତ କାଳ ହେଲା, ବସନ୍ତ କାଳ ହେଲା। ଏ ଦେଖ ବସନ୍ତ କାଳ ହେଲା, ବସନ୍ତ କାଳ ହେଲା, ବସନ୍ତ କାଳ ହେଲା। ମୋହିନୀ ଗୋ ଆସ ଆଶା ନାଇଁ ଭାଙ୍ଗ ମନ, ମୋହିନୀ ଗୋ ଆସ ଆଶା ନାଇଁ ଭାଙ୍ଗ ମନ, ମୋହିନୀ ଗୋ ଆସ ଆଶା ନାଇଁ ଭାଙ୍ଗ ମନ। କଲା କଲା ବାଦଲକେ ମେଘ ଗରଜନ, କହଲି ମନକେ ଛୁଇଁ ମାରୁଛେ ପବନ। ତିକ ତାତା ତିକ ତାତା। କଲା କଲା ବାଦଲକେ ମେଘ ଗରଜନ, କହଲି ମନକେ ଛୁଇଁ ମାରୁଛେ ପବନ। ବନ୍ଦ କଣ୍ଟା ନଦୀ ଲାଲେ ସୁରୁ ସୁରୁ ଝୁରି, କେଲୁଚନୁ ତତେ ପାନି ପହଁରି ପହଁରି। ବନ୍ଦ କଣ୍ଟା ନଦୀ ଲାଲେ ସୁରୁ ସୁରୁ ଝୁରି, କେଲୁଚନୁ ତତେ ପାନି ପହଁରି ପହଁରି। ଚହଟ ମଲିର ଚାକି ଚାହାନି ମହକ ନ ଜାନି ମା ହେଲା ଜଡ଼, ବମରା ପାଇଛେ ବତର ମା ହେଲା ଜଡ଼, ହେଉଛେ କେତେ ହର ବର ମା ହେଲା ଜଡ଼ ରେ। ଏ ତୋର ପଇସା କେନକେ ଇସା ପଇସା ଦିଆ ଅନେ, କାଇ ଜାନଲେ ଚାକୁଲ ଚାକୁଲ କାଇ ଜାନଲେ ମନେ। ପୁତି ଯାକ ରେଡ଼କିଲମ ବନ୍ଦା ଗୁଟେ କାହିଁ ନାହିଁ, କୃତି ଯାକ ରେଡ଼କିଲମ ବନ୍ଦା ଗୁଟେ କାହିଁ ନାହିଁ। ମୁଲକ ଯାକର ବିଜଲି ବତି ଆଜ ଗଲା ନ ଛାଇ, ମୁଲକ ଯାକର ବିଜଲି ବତି ଆଜ ଗଲା ନ ଛାଇ। କଲକଲା ତେଲ କେନାଲ ପାନି ଘଲିଆ ପିଲାର କେନ୍ତା ଟାନି ସକାଳ ସଞ୍ଜ କବାର ଯା ବୁଲି ଯା ବୁଲାର ମନ। ଦେଖ ତ ପିନ୍ଧିଛେ ରେ ବରନ ମାଲା, ଦେଖ ତ ପିନ୍ଧିଛେ ରେ ବରନ ମାଲା ରେ ନନି ଲହର ମନି।
ଓ।
ନିହାତି ଭାବରେ ବହୁତ ହି ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ଆପଣ ଯେଭଳି ଭାବରେ ଆଜି ନାଚିଲେ, ପୁରାପୁରି ମଞ୍ଚକୁ ଦୁଲକେଇ ଦେଲେ ନା କଣ କେ କେ?
ନାଇଁ କହୁନ, ଯଦି ନାଇଁ ଆସିତେ ନାଇଁ କେଁ ତ ଚାର ଚାନ୍ଦ ତ ହେଲା ହେଲା, ଯଦି ନାଇଁ ଆସିତେ ପୁରା ଫିକା ପଡ଼ିଯାଇଥିତା।
ହଁ, କିନ୍ତୁ ୟାର ଭିତରେ ଓଡ଼ିଶାର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ତାକୁ ଆଜି ବଞ୍ଚାଇ ରଖିଛନ୍ତି ଏବଂ ଏଇ ଡ୍ୟାନ୍ସ ଟ୍ରୁପ୍ର ମୁଖ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କେତେ ପରିଶ୍ରମ କରନ୍ତି ଯେତେବେଳେ ଏତେ କମ୍ ବୟସର ପିଲାମାନେ ନାଚ ପ୍ରସ୍ତୁତ କରିଥାନ୍ତି। ଗୋଟିଏ ଦେଶ ନୁହେଁ, ପାଖାପାଖି 12ଟି ଦେଶରେ ଏମାନେ ପରଫର୍ମାନ୍ସ କରିସାରିଛନ୍ତି। ଆମ ସହିତ ଆଲୋକ ବାବୁ ଯୋଡ଼ି ହୋଇଛନ୍ତି। ଆଲୋକ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣ ଝିଅମାନଙ୍କୁ ପ୍ରସ୍ତୁତ କରିଥାନ୍ତି, ଏତେ ବଡ଼ ମଞ୍ଚରେ ଆପଣ ପ୍ରସ୍ତୁତ କରିଥାନ୍ତି, ଦେଶ ବିଦେଶକୁ ଯାଇଥାନ୍ତି, ସେଠି ପରଫର୍ମାନ୍ସ ଦେଇଥାନ୍ତି, କେତେ ପରିଶ୍ରମ କରିବାକୁ ପଡ଼େ ଆପଣଙ୍କୁ?
ସମ୍ବଲପୁରୀ ନୃତ୍ୟ ଗୋଟେ ସଂସ୍କୃତି, ଯେଉଁଟାକି ଧୀରେ ଧୀରେ ଆମର ସଂସ୍କୃତି, ଓଡ଼ିଶାର ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି। ତ ଆମେ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିଛୁ। ଆଉ ଏଇଟା ଗୋଟେ ଛୋଟ ସଂସ୍କୃତି ନୁହେଁ, ଏଇଟା ଗୋଟେ ବିରାଟ ସଂସ୍କୃତି, ଯେନ୍ଟାକି ଆଜିକାଲି ଏ ସଂସ୍କୃତି ସାରା ବିଶ୍ୱରେ ଧୀରେ ଧୀରେ ଗ୍ରହଣ କରବାରେ ଲୋକ ଲାଗିଛନ୍ ଆଉ ବହୁତ ତାକେ ଏପ୍ରିସିଏସନ୍ ଦଉଛନ୍। ସେଥିଲାଗି ଆମର ମାଟି, ଆମର ଏଇ ଓଡ଼ିଶାର ମାଟିକି ଆମେ ଧନ୍ୟବାଦ ଦଉଛୁ ଯେ ଆମେ ଏଇ ମାଟିରେ ଜନ୍ମ ନେଇଛୁ।
ବୁଝିଲ ସୌମ୍ୟା, ବିନା ବାଜନାରେ ବି ଏନ୍ତା ଜିନିଷ ମାନେ ଅଛେ ଯେନ୍ଟା କି ବହୁତ ସୁନ୍ଦର ଲାଗ୍ସି, ବହୁତ ମିଠା ଲାଗ୍ସି।
ଉଇ ମାଗୋ!
ହଏ ଗୋ, ତମ ଟୁଣେ ଯେନ୍ତା ମିଠା ଲାଗୁଛେ, ସେନ୍ତା ଆହୁରି ମିଠା ଲାଗ୍ସି। ଯେନ୍ତା ହଉ କବିତା ହଉ କି କଥାନି ହଉ। ଏବେ ଶୁଣମା କାଣା କହ ତ? ଏବେ ଶୁଣମା କବିତା।
କବିତା।
ଯାଇ ଫୁଲରେ ଆହା ଯାଇ ଫୁଲ, ଭାଇଚାରା ପରବ ନୂଆଖାଇ। ଯାଇ ଫୁଲରେ ଆହା ଯାଇ ଫୁଲ, ଭାଇଚାରା ପରବ ନୂଆଖାଇ। ଠାନେକେ ଠୋଲ ହେସୁଁ ଭାଇ ଦାଇ, ଠାନେକେ ଠୋଲ ହେସୁଁ ଭାଇ ଦାଇ। ଯାଇ ଫୁଲରେ ଆହା ଯାଇ ଫୁଲ, ମାର ଗାଲି ସବୁ ପାସରି ଦେଇ। ଯାଇ ଫୁଲରେ ଆହା ଯାଇ ଫୁଲ, ମାର ଗାଲି ସବୁ ପାସରି ଦେଇ।
ଦେଶୁ ବିଦେଶୁ ଆଏ ବେଲୋ ଧାଇଁ ଛୁଆ ପିଲା ଆମର୍ ଯେତେ, ଦେଶୁ ବିଦେଶୁ ଆଏ ବେଲୋ ଧାଇ ଛୁଆ ପିଲା ଆମର୍ ଯେତେ, ନୂଆ ଖାଏମା ସାଙ୍ଗେ ମିଶି ଗୁଲି କରି ଉସତ ଲାଗୁଛେ କେତେ, ଉସତ ଲାଗୁଛେ କେତେ। ନୂଆ ଧାନକେ ନୂଆ ଚୂଡ଼ା ସରଗି ରେଙ୍ଗାଲ ପତର, ଇଷ୍ଟ ଦେବୀ ଠାନେ ନୂଆ ଲାଗିଗଲେ ନୂଆ ଖିଆ ହେସି ବତର, ନୂଆ ଖିଆ ହେସି ବତର। ବଡ଼ ବଡ଼ଖାର ଆଶୀର୍ବାଦ ବିନା, ବଡ଼ ବଡ଼ଖାର ଆଶୀର୍ବାଦ ବିନା ନୂଆଖାଇ ଯେ ଅଧୁରା। ମା ସମଲେଇ ଜୁହାର କରେ ଗୋ, ନୂଆଖାଇ ହେଉ ପୁରା, ନୂଆଖାଇ ହେଉ ପୁରା। ଭାବ ଦାନିଆ ଭାବ ଦିଆନିଆ ଭାବର ତିହା ରହିଥାଉ ସବୁ ମନେ, ପିଢ଼ିକେ ପିଢ଼ି ପିଢ଼ିକେ ପିଢ଼ି ଭାବେ ଲୋ ଯୁଡ଼ି ଆସୁଥାଉ ସବୁ ମନେ, ଆସୁଥାଉ ସବୁ ମନେ। ସବକୁ ନୂଆଖାଇ ଜୁହାର, ଜୟ ମା ସମଲେଇ।